Welcome to everyone. ବର୍ତ୍ତମାନ ଆସନ୍ତୁ, ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା ଓଡ଼ିଆ ବ୍ୟାକରଣର ବିଭାଗ କୃଦନ୍ତ ପଦ। ପୂର୍ବ କ୍ଲାସ୍ରେ ଆମେମାନେ ପଢ଼ିଥିଲେ କାରକ ସମ୍ବନ୍ଧରେ, ବର୍ତ୍ତମାନ ପଢ଼ିବା କୃଦନ୍ତ ପଦ। ସ୍ପେଶାଲି ଏଇ କ୍ଲାସ୍ଟି ଆମର ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ଉପଯୋଗୀ। ତା ସହିତ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଉଥିବା ବିଭିନ୍ନ ପ୍ରକାର ନିଯୁକ୍ତିମୂଳକ ଏବଂ ପ୍ରବେଶିକା ଏବଂ ସମସ୍ତ ପ୍ରକାର ପରୀକ୍ଷା, ଯେଉଁଥିରେ କି ଓଡ଼ିଆ ବ୍ୟାକରଣ ଆସୁଛି, ସେ ସମସ୍ତ ପରୀକ୍ଷା ପାଇଁ ଏହି କ୍ଲାସ୍ଟି ଉପଯୋଗୀ ଅଟେ। ବର୍ତ୍ତମାନ ଆସନ୍ତୁ ଆମେ କୃଦନ୍ତ ସମ୍ପର୍କରେ ଜାଣିବା। ଗୋଟିଏ ସର୍ଟ ଟ୍ରିକ୍ସ ହେଉଛି, କୃଦନ୍ତ କହିଲେ କାହାକୁ ବୁଝେ? ଯେଉଁଠି ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇଥିବ, ତାହା କୃଦନ୍ତ ହୋଇଥାଏ ଏବଂ ଯେଉଁଠି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇଥାଏ, ସେଠାରେ ତଦ୍ଧିତ ହୋଇଥାଏ। ଦେଖିବା, ସଂସ୍କୃତ ଧାତୁଯୁକ୍ତ ପ୍ରତ୍ୟୟ ସମାନ ଶବ୍ଦ, ତତ୍ସମ ଶବ୍ଦ। ଅର୍ଥାତ୍ ତତ୍ସମ କହିଲେ ସେଇଥିରୁ ମାନେ ଉଦ୍ଭବ ହୋଇଥିବା ଶବ୍ଦ। କିଛି ଗୁଡ଼ିଏ ତାର ଉଦାହରଣ ଦେଖିବା। ଦୃଶ୍ଯୁକ୍ତ ଅନ ଦର୍ଶନ, ପଠଯୁକ୍ତ ଅ ପାଠ, ବୁଧଯୁକ୍ତ ତି ବୁଦ୍ଧି। ଅର୍ଥାତ୍ ଏଇ ଦୃଶ୍, ପଠ ଆଉ ବୁଧ ଗୋଟିଏ ଗୋଟିଏ ଧାତୁ ଅଟେ। ସେପରି ଓଡ଼ିଆ ଧାତୁଯୁକ୍ତ ପ୍ରତ୍ୟୟ ମିଶିଲେ ଯେଉଁ ଶବ୍ଦ ହେବ, ତଦ୍ଭବ ଯୁକ୍ତ ଦେଶ ଶବ୍ଦ ହେବ। ସେପରି କାନ ଯୁକ୍ତ ଅଣା କାନ୍ଦଣା, ପଟ ଯୁକ୍ତ ଉଆ ପଢ଼ୁଆ, ଖସ ଯୁକ୍ତ ଅଡ଼ା ଖସଡ଼ା। ଏଥିରେ ଗୋଟେ ଗୋଟେ ନୂତନ ଶବ୍ଦ ସୃଷ୍ଟି ହେଲା ଏବଂ ଏହା ଗୋଟେ ଗୋଟେ ଧାତୁ ସହିତ ପ୍ରତ୍ୟୟ ଲାଗି ସୃଷ୍ଟି ହୋଇଛି। ପ୍ରଥମ ଉଦାହରଣ ଥିବା ଦର୍ଶନ ଶବ୍ଦଟି ସଂସ୍କୃତ ଦୃଶ ଧାତୁ ସହିତ ଅନ ପ୍ରତ୍ୟୟ ଯୋଗରୁ ସୃଷ୍ଟି ହୋଇଛି। ସେହିପରି ସଂସ୍କୃତ ପଟ ଧାତୁରେ ଅପ୍ରତ୍ୟୟ ଯୁକ୍ତ ହୋଇ ପାଠ ଶବ୍ଦ, ସଂସ୍କୃତ ବୁଧ ଧାତୁରେ ତି ପ୍ରତ୍ୟୟ ଯୁକ୍ତ ହୋଇ ବୁଦ୍ଧି ଶବ୍ଦ ଗଠିତ ହୋଇଛି। ତ ଏ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ ନା, ଏ ଶବ୍ଦ ଗୁଡ଼ିକୁ କୃଦନ୍ତ ଶବ୍ଦ କୁହାଯାଏ। ଏହି ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଅବିକଳ ଗୃହୀତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବାରୁ ତତ୍ସମ କୃଦନ୍ତ ଅଟନ୍ତି। ଦ୍ୱିତୀୟ ଉଦାହରଣ ଥିବା କାନ୍ଦଣା ଶବ୍ଦଟି ଓଡ଼ିଆ କାନ ଧାତୁ ସହିତ ଅଣ ପ୍ରତ୍ୟୟ ଯୋଗରେ ସୃଷ୍ଟି ହୋଇଛି। ସେପରି ଓଡ଼ିଆ ପଢ଼ ଧାତୁରେ ଉଆ ପ୍ରତ୍ୟୟ ଯୁକ୍ତ ହୋଇ ପଢ଼ୁଆ ଶବ୍ଦ ସୃଷ୍ଟି ହୋଇଛି। ସଂସ୍କୃତ କ୍ରନ୍ ଧାତୁରୁ କାନ୍ ଧାତୁ ଓ ପଟ୍ ଧାତୁରୁ ପଢ଼ ଧାତୁ ଜାତ ହେଉଥିବାରୁ ଏପରି ଧାତୁ ଓ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦକୁ ତଦ୍ଭବ କୃଦନ୍ତ ଶବ୍ଦ କୁହାଯାଏ। ସେହିପରି ଖସଡ଼ା ଶବ୍ଦ ଗୋଟେ ଓଡ଼ିଆ ଖସ ଧାତୁ ସହିତ ଅଡ଼ ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଛି। ତ ଏହା ଗୋଟେ କ'ଣ? ଗୋଟେ ଦେଶଜ କୃଦନ୍ତ ଶବ୍ଦ ଅଟେ। ତ ଏଇଟା କ'ଣ? ଗୋଟେ ଖସଡ଼ା ଦେଶଜ କୃଦନ୍ତ ଶବ୍ଦ ଅଟେ। ଆମେ ଜାଣିଲେ ଯେ କ'ଣ, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହୁଏ, ତାହାକୁ କୃତ୍ କୁହନ୍ତି। ଏ କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଏ। ଗୋଟେ ସର୍ଟ ଟ୍ରିକ୍ସ ହେଉଛି, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେବ, ମାତ୍ର ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଉଛି, ତାହେଲେ ତାହା ତଦ୍ଧିତ ହେବ। କୃତ ଯୁକ୍ତ ଅନ୍ତ କୃଦନ୍ତ। ଯାହା ଅନ୍ତ ବା ଶେଷରେ କୃତ ପ୍ରତ୍ୟୟ ହୋଇଥାଏ, ତାହା କୃଦନ୍ତ। ସଂସ୍କୃତ କୃତ ପ୍ରତ୍ୟୟ କେତେ ଗୁଡ଼ିଏ ଅଛି, ତ ଜାଣିବା ସଂସ୍କୃତ କୃତ ପ୍ରତ୍ୟୟ କ'ଣ କ'ଣ। ଅ, ଅନ, ଅକ, ତବ୍ୟ, ଅନୀୟ, ଇତ୍ର, ତ୍ର, ତୃ, ତି, ଇନ୍, ତ, ଜ, ଇଷ୍ଣୁ, ଉକ, ଉର, ର, ଉ ଇତ୍ୟାଦି। ଏସବୁ ହେଉଛି ଆମର କ'ଣ? ସଂସ୍କୃତ କୃତ ପ୍ରତ୍ୟୟ। ସେହିପରି ଓଡ଼ିଆ କୃତ ପ୍ରତ୍ୟୟ କ'ଣ ଅଛି? ଅ, ଆ, ଇ, ଅଣ, ଅଣା, ଅଣି, ଆଣି, ଅନ୍ତା, ଏଣି, ଉଆଳ, ଇବା, ଉଣି, ଉଆ, ରା, ଅତି, ଉଣା। ଏସବୁ ଆମର ହେଉଛି କ'ଣ? ଓଡ଼ିଆ କୃତ ପ୍ରତ୍ୟୟ। ତ ଏଥିରୁ ଆମେ ଜାଣିଲେ କେତେ ଗୁଡ଼ିଏ ସଂସ୍କୃତ କୃତ ପ୍ରତ୍ୟୟ ଅଛି ଆଉ କେତେ ଗୁଡ଼ିଏ ଓଡ଼ିଆ କୃତ ପ୍ରତ୍ୟୟ ଅଛି। ତ ସେଇ ପ୍ରତ୍ୟୟ ଗୁଡ଼ିକୁ ନେଇ କୃଦନ୍ତ ପଦ ଗଠିତ ହୋଇଥାଏ। ତ ବର୍ତ୍ତମାନ ଦେଖିବା ସଂସ୍କୃତ କୃତ ପ୍ରତ୍ୟୟ ନିଷ୍ପନ୍ନ ତତ୍ସମ ଶବ୍ଦ କ'ଣ। ପ୍ରଥମ ଆସିଲା ଅ ପ୍ରତ୍ୟୟ। ଅ ପ୍ରତ୍ୟୟରେ କ'ଣ ପଡ଼ିବା? ପଠ ଯୁକ୍ତ ଅ ପାଠ, ତ୍ୟଜ ଯୁକ୍ତ ଅ ତ୍ୟାଗ, ପଞ୍ଚ ଯୁକ୍ତ ଅ ପାକ, ଜି ଯୁକ୍ତ ଅ ଜୟ, ଭି ଯୁକ୍ତ ଅ ଭୟ, ସୃପ୍ ଯୁକ୍ତ ଅ ସର୍ପ, ହସ ଯୁକ୍ତ ଅ ହସ, ମଧୁ ମାଇନସ୍ ପା ଯୁକ୍ତ ଅ ମଧୁପ, ସମ ମାଇନସ୍ ରୁ ଯୁକ୍ତ ଅ ସଂସାର, କୁମ୍ଭ ମାଇନସ୍ କୃ ଯୁକ୍ତ ଅ କୁମ୍ଭକାର, ଜଳ ମାଇନସ୍ ଦା ଯୁକ୍ତ ଅ ଜଳଦ, ଦୀପ ଯୁକ୍ତ ଅ ଦେବ, ଜପ ଯୁକ୍ତ ଅ ଜପ। ଏହା ହେଉଛି ସଂସ୍କୃତ ଅ ପ୍ରତ୍ୟୟ ନିଷ୍ପନ୍ନ କେତେ ଗୁଡ଼ିଏ କୃଦନ୍ତ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଆମର ଆଲୋଚନା କରିବା ଅନ୍ନ ପ୍ରତ୍ୟୟ। ଅନ୍ନ ପ୍ରତ୍ୟୟକୁ ନେଇକରି ଭୁଜଯୁକ୍ତ ଅନ୍ନ ଭୋଜନ, ରୁଦଯୁକ୍ତ ଅନ୍ନ ରୋଦନ, ପଠଯୁକ୍ତ ଅନ୍ନ ପଠନ, ପତଯୁକ୍ତ ଅନ୍ନ ପତନ, ଜୀବଯୁକ୍ତ ଅନ୍ନ ଜୀବନ, ଭାସଯୁକ୍ତ ଅନ୍ନ ଭାଷଣ, ଶ୍ରୁଯୁକ୍ତ ଅନ୍ନ ଶ୍ରବଣ, ମୃଯୁକ୍ତ ଅନ୍ନ ମରଣ, ସ୍କୃଯୁକ୍ତ ଅନ୍ନ ସ୍ମରଣ, କୃଯୁକ୍ତ ଅନ୍ନ କରଣ, ଭୂଯୁକ୍ତ ଅନ୍ନ ଭୂଷଣ, ଗ୍ରହଯୁକ୍ତ ଅନ୍ନ ଗ୍ରହଣ। ଠିକ୍ ସେହିପରି ଅକ ପ୍ରତ୍ୟୟରେ କେତେ ଗୁଡ଼ିଏ କୃଦନ୍ତ ଶବ୍ଦ ଆମେ ଜାଣିବା। ଖାଦଯୁକ୍ତ ଅକ ଖାଦକ, ନୃଯୁକ୍ତ ଅକ ନର୍ତ୍ତକ, ପଠଯୁକ୍ତ ଅକ ପାଠକ, ଶିଖଯୁକ୍ତ ଅକ ଶିକ୍ଷକ, ଜନଯୁକ୍ତ ଅକ ଜନକ, ଗୟଯୁକ୍ତ ଅକ ଗାୟକ, ପଚଯୁକ୍ତ ଅକ ପାଚକ, ଶ୍ୱାସଯୁକ୍ତ ଅକ ଶାସକ, ସ୍ତୁଯୁକ୍ତ ଅକ ସ୍ତାବକ, କୃଯୁକ୍ତ ଅକ କାରକ ଅଟେ। ସେହିପରି ଉକ ପ୍ରତ୍ୟୟ ସଂଯୋଗରେ ନିନ୍ଦଯୁକ୍ତ ଉକ ନିନ୍ଦୁକ, ଭିକ୍ଷୁକ୍ତ ଉକ ଭିକ୍ଷୁକ, ଭୂଯୁକ୍ତ ଉକ ଭାବୁକ। ଇ ପ୍ରତ୍ୟୟରେ ଜଳ ମାଇନସ୍ ଧା ଯୁକ୍ତ ଇ ଜଳଧି, ବି ମାଇନସ୍ ଧା ଯୁକ୍ତ ଇ ବିଧି, ନି ମାଇନସ୍ ଧା ଯୁକ୍ତ ଇ ନିଧି। ଇଷ୍ଣୁ ପ୍ରତ୍ୟୟ ବୃଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହଯୁକ୍ତ ଇଷ୍ଣୁ ସହିଷ୍ଣୁ। ଇନ୍ ପ୍ରତ୍ୟୟ ଯୋଗରେ ଭୂଯୁକ୍ତ ଇନ୍ ଭାବି, ଅଧି ମାଇନସ୍ କୃଯୁକ୍ତ ଇନ୍ ଅଧିକାରୀ, ସ୍ଥା ଯୁକ୍ତ ଇନ୍ ସ୍ଥାୟୀ, ସତ୍ୟ ମାଇନସ୍ ବଯୁକ୍ତ ଇନ୍ ସତ୍ୟବାଦୀ, ପ୍ର ମାଇନସ୍ ବସ୍ ଯୁକ୍ତ ଇନ୍ ପ୍ରବାସୀ।
ଉପ ମାଇନସ୍ କୃ ଯୁକ୍ତ ଇନ୍ ଉପକାରୀ। ତ ପ୍ରତ୍ୟୟ କୃଯୁକ୍ତ ତ କୃତ, ଜୀବଯୁକ୍ତ ତ ଜୀବିତ, ହନଯୁକ୍ତ ତ ହତ, ପ୍ରିଯୁକ୍ତ ତ ପ୍ରୀତ, ଭୂଯୁକ୍ତ ତ ଭୂତ, ଯୁଯୁକ୍ତ ତ ଯୁକ୍ତ, ସଂଯୁକ୍ତ ତ ଶାନ୍ତ, ସିଯୁକ୍ତ ତ ସିକ୍ତ, ସୁଯୁକ୍ତ ତ ସୁଦ, ପଚଯୁକ୍ତ ତ ପକ୍ୱ। ଠିକ୍ ସେହିପରି ବର୍ତ୍ତମାନ ଆସିଲା ତି ପ୍ରତ୍ୟୟ। ବୁଧଯୁକ୍ତ ତି ବୁଦ୍ଧି, ସ୍ଥାଯୁକ୍ତ ତି ସ୍ଥିତି, ଦୃଶ୍ଯୁକ୍ତ ତି ଦୃଷ୍ଟି, ସ୍ମୃଯୁକ୍ତ ତି ସ୍ମୃତି, କୃଯୁକ୍ତ ତି କୃତି, ମୁଯୁକ୍ତ ତି ମୁକ୍ତି, ଶାସଯୁକ୍ତ ତି ଶକ୍ତି, ଭଯୁକ୍ତ ତି ଭକ୍ତି, ମନଯୁକ୍ତ ତି ମତି, ସଂଯୁକ୍ତ ତି ଶାନ୍ତି। ବର୍ତ୍ତମାନ ତବ୍ୟ ପ୍ରତ୍ୟୟ ଆଲୋଚନା କରିବା। କୃଯୁକ୍ତ ତବ୍ୟ କର୍ତ୍ତବ୍ୟ, ଦୃଶ୍ଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ଦାଯୁକ୍ତ ତବ୍ୟ ଦାତବ୍ୟ, ଜ୍ଞାନଯୁକ୍ତ ତବ୍ୟ ଜ୍ଞାତବ୍ୟ, ମନଯୁକ୍ତ ତବ୍ୟ ମନ୍ତବ୍ୟ, ଗମଯୁକ୍ତ ତବ୍ୟ ଗନ୍ତବ୍ୟ, ବଯୁକ୍ତ ତବ୍ୟ ବକ୍ତବ୍ୟ, ଶ୍ରୁଯୁକ୍ତ ତବ୍ୟ ଶ୍ରୋତବ୍ୟ, ଭୂଯୁକ୍ତ ତବ୍ୟ ଭୋକ୍ତବ୍ୟ, ଲଭଯୁକ୍ତ ତବ୍ୟ ଲବ୍ଧବ୍ୟ। ଅନ୍ୟ ପ୍ରତ୍ୟୟ ସ୍ମୃଯୁକ୍ତ ଅନ୍ୟ ସ୍ମରଣୀୟ, କୃଯୁକ୍ତ ଅନ୍ୟ କରଣୀୟ, ପଠଯୁକ୍ତ ଅନ୍ୟ ପଠନୀୟ, ପୂଯୁକ୍ତ ଅନ୍ୟ ପୂଜନୀୟ, ଶ୍ରୁଯୁକ୍ତ ଅନ୍ୟ ଶ୍ରବଣୀୟ, ଗ୍ରହଯୁକ୍ତ ଅନ୍ୟ ଗ୍ରହଣୀୟ, ବନ୍ଦଯୁକ୍ତ ଅନ୍ୟ ବନ୍ଦନୀୟ, ପାଳଯୁକ୍ତ ଅନ୍ୟ ପାଳନୀୟ, ଯୁକ୍ତ ଅନ୍ୟ ଦର୍ଶନୀୟ, ପାଯୁକ୍ତ ଅନ୍ୟ ପାନୀୟ। ଇତ୍ର ପ୍ରତ୍ୟୟ ଯୋଗରେ ଚରଯୁକ୍ତ ଇତ୍ର ଚରିତ୍ର, ବହଯୁକ୍ତ ଇତ୍ର ବହିତ୍ର, ପୂଯୁକ୍ତ ଇତ୍ର ପବିତ୍ର, ଖନଯୁକ୍ତ ଇତ୍ର ଖନିତ୍ର। ଜ ପ୍ରତ୍ୟୟ ପଠଯୁକ୍ତ ଜ ପାଠ, ଗମଯୁକ୍ତ ଜ ଗମ୍ୟ, ଦୃଶ୍ଯୁକ୍ତ ଜ ଦୃଶ୍ୟ, ପଦଯୁକ୍ତ ଜ ପଦ୍ୟ, ଗଦଯୁକ୍ତ ଜ ଗଦ୍ୟ, କୃଯୁକ୍ତ ଜ କାର୍ଯ୍ୟ, ଶାସଯୁକ୍ତ ଜ ଶିଷ୍ୟ, ବଚଯୁକ୍ତ ଜ ବାଚ୍ୟ ବାକ୍ୟ, ରୁଯୁକ୍ତ ଜ ଆର୍ଯ୍ୟ, ପାଯୁକ୍ତ ଜ ପେୟ, ଦାଯୁକ୍ତ ଜ ଦେୟ ଦେୟ। ହଁ, ବିଦଯୁକ୍ତ ଜ ଯୁକ୍ତ ଆ, ବିଦଯୁକ୍ତ ଜ ଯୁକ୍ତ ଆ ବିଦ୍ୟା, ସି ଯୁକ୍ତ ଜ ଯୁକ୍ତ ଆ ଶଯ୍ୟା, କୃଯୁକ୍ତ ଜ କାର୍ଯ୍ୟ, ସହଯୁକ୍ତ ଜ ସହ। ତ୍ର ପ୍ରତ୍ୟୟ ବସଯୁକ୍ତ ତ୍ର ବସ୍ତ୍ର, ଅସଯୁକ୍ତ ତ୍ର ଅସ୍ତ୍ର, ନିଯୁକ୍ତ ତ୍ର ନେତ୍ର, କ୍ଷିଯୁକ୍ତ ତ୍ର କ୍ଷେତ୍ର, ସୁଯୁକ୍ତ ତ୍ର ସ୍ତୋତ୍ର, ପତଯୁକ୍ତ ତ୍ର ପତ୍ର। କୃ ପ୍ରତ୍ୟୟ ଯୋଗରେ କେତେ ଗୁଡ଼ିଏ କୃଦନ୍ତ ଶବ୍ଦ ମଧ୍ୟ ଗଠିତ ହୋଇଥାଏ। କୃଯୁକ୍ତ ତୃ କର୍ତ୍ତୃ କର୍ତ୍ତା, ପାଯୁକ୍ତ ତୃ ପିତୃ ପିତା, ମାଯୁକ୍ତ ତୃ ମାତୃମାତା, ନିଯୁକ୍ତ ତୃ ନେତୃ ନେତା, ଶ୍ରୁଯୁକ୍ତ ତୃ ଶ୍ରୋତୃ ଶ୍ରୋତା, ବି ମାଇନସ୍ ଜି ଯୁକ୍ତ ତୃ ବିଜେତା, ବି ମାଇନସ୍ କ୍ରି ଯୁକ୍ତ ତୃ ବିକ୍ରେତା, ନି ମାଇନସ୍ ଚ ଯୁକ୍ତ ତୃ ନିୟନ୍ତା, ବି ମାଇନସ୍ ଧା ଯୁକ୍ତ ତୃ ବିଧାତା, ପ୍ର ମାଇନସ୍ ପଦ ଯୁକ୍ତ ତୃ ପ୍ରବକ୍ତା। ଠିକ୍ ସେହିପରି ର ପ୍ରତ୍ୟୟ ଯୋଗରେ ନମ୍ ଯୁକ୍ତ ର ନମ୍ର, କମ୍ ଯୁକ୍ତ ର କମ୍ର, ଛିଦ୍ ଯୁକ୍ତ ର ଛିଦ୍ର, ରୁଦ୍ ଯୁକ୍ତ ର ରୁଦ୍ର, ହୀନ ଯୁକ୍ତ ର ହିଂସ୍ର, କ୍ଷୁଦ୍ ଯୁକ୍ତ ର କ୍ଷୁଦ୍ର। ନ ପ୍ରତ୍ୟୟ ପ୍ରଚ ଯୁକ୍ତ ନ ପ୍ରଶ୍ନ, ଯ ଯୁକ୍ତ ନ ଯତ୍ନ, ଯ ଯୁକ୍ତ ନ ଯଜ୍ଞ, ତୃ ଯୁକ୍ତ ନ ଯୁକ୍ତ ଆ ତୃଷ୍ଣା। ଉର ପ୍ରତ୍ୟୟ ଭନଜ ଯୁକ୍ତ ଉର ଭଙ୍ଗୁର, ବିଦ୍ ଯୁକ୍ତ ଉର ବିଦୁର, ମିଦ୍ ଯୁକ୍ତ ଉର ମିଧୁର, ଭାସ ଯୁକ୍ତ ଉର ଭାସୁର। ଠିକ୍ ସେହିପରି ସନ୍ ପ୍ରତ୍ୟୟ ଯୋଗରେ ମଧ୍ୟ କେତେ ଗୁଡ଼ିଏ କୃଦନ୍ତ ପଦ ଗଠିତ ହୋଇଥାଏ। ସନ୍ ପ୍ରତ୍ୟୟ କେଉଁଠାରେ ଲାଗିଥାଏ ନା ଇଚ୍ଛା କରିବା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ସନନ୍ତ ପଦ କୁହାଯାଏ। ସନ୍ ପ୍ରତ୍ୟୟ ପରେ ଆ ବା ଉ ପ୍ରତ୍ୟୟ ଯୋଗ କରାଯାଇ ବିଶେଷ ପଦ ଗଠିତ ହୁଏ। ପିଇବାର ଇଚ୍ଛା ପା ମାଇନସ୍ ସନ୍ ଯୁକ୍ତ ଆ ପିପାସା, ଜାଣିବାର ଇଚ୍ଛା ଜ୍ଞା ମାଇନସ୍ ସନ୍ ଯୁକ୍ତ ଆ ଜିଜ୍ଞାସା, ଜୟ କରିବାର ଇଚ୍ଛା ଜି ମାଇନସ୍ ସନ୍ ଯୁକ୍ତ ଆ ଜିଗୀଷା, ହତ୍ୟା କରିବାର ଇଚ୍ଛା ହନ୍ ମାଇନସ୍ ସନ୍ ଯୁକ୍ତ ଆ ଜିଘାଂସା, ଲାଭ କରିବାର ଇଚ୍ଛା ଲଭ୍ ମାଇନସ୍ ସନ୍ ଯୁକ୍ତ ଆ ଲିପ୍ସା, ଦେଖିବାର ଇଚ୍ଛା ଦୃଶ୍ ମାଇନସ୍ ସନ୍ ଯୁକ୍ତ ଆ ଦିଦୃକ୍ଷା, କରିବାର ଇଚ୍ଛା କୃ ମାଇନସ୍ ସନ୍ ଯୁକ୍ତ ଆ ଚିକିତ୍ସା, ଦାନ କରିବାର ଇଚ୍ଛା ଦା ମାଇନସ୍ ସନ୍ ଯୁକ୍ତ ଆ ଦିଶା। ଠିକ୍ ସେହିପରି ଶୁଣିବାର ଇଚ୍ଛା ଶ୍ରୁ ମାଇନସ୍ ସନ୍ ଯୁକ୍ତ ଆ ଶୁଶ୍ରୂଷା, ମୁକ୍ତି ପାଇବାର ଇଚ୍ଛା ମୁଚ୍ ମାଇନସ୍ ସନ୍ ଯୁକ୍ତ ଆ ମୁମୁକ୍ଷା, ମରିବାର ଇଚ୍ଛା ମୃ ମାଇନସ୍ ସନ୍ ଯୁକ୍ତ ଆ ମୁମୂର୍ଷା, ପିଇବାକୁ ଇଚ୍ଛୁକ ପା ମାଇନସ୍ ସନ୍ ଯୁକ୍ତ ଉ ପିପାସୁ, ଜାଣିବାକୁ ଇଚ୍ଛୁକ ଜ୍ଞା ମାଇନସ୍ ସନ୍ ଯୁକ୍ତ ଉ ଜିଜ୍ଞାସୁ, ଲାଭ କରିବାକୁ ଇଚ୍ଛୁକ ଲଭ୍ ମାଇନସ୍ ସନ୍ ଯୁକ୍ତ ଉ ଲିପ୍ସୁ। ତ ଏହା ଥିଲା ଇଚ୍ଛାର୍ଥେ ଧାତୁରେ ସନ୍ ପ୍ରତ୍ୟୟ ଯୋଗେ ଏବଂ କୃଦନ୍ତ ପଦ ଗଠିତ ହୋଇଛି। ତ ବର୍ତ୍ତମାନ ଆମେ ସଂସ୍କୃତ କୃଦନ୍ତ ପଦ କୃତ୍ ପ୍ରତ୍ୟୟ ଯୋଗେ ଗଠିତ ହୋଇଥିବା କୃଦନ୍ତ ପଦ ସମ୍ବନ୍ଧରେ ପଢ଼ିଲେ। ବର୍ତ୍ତମାନ ଆମେ ଜାଣିବା ଓଡ଼ିଆ କୃତ୍ ପ୍ରତ୍ୟୟ ଯୋଗରେ ଯେଉଁ ତଦ୍ଭବ ଶବ୍ଦ ସୃଷ୍ଟି ହୋଇଛି, ଦେଶଜ ଶବ୍ଦ ସୃଷ୍ଟି ହୋଇଛି। ତ ପ୍ରଥମେ ଅଛି ଅ ପ୍ରତ୍ୟୟ। ଅ ପ୍ରତ୍ୟୟ ଯୋଗରେ କେତେ ଗୁଡ଼ିଏ କୃଦନ୍ତ ପଦ ସୃଷ୍ଟି ହୋଇଛି। ତାହା ହେଉଛି କାଟ ଯୁକ୍ତ ଅ କାଟ, କାନ୍ଦ ଯୁକ୍ତ ଅ କାନ୍ଦ, ମୋଡ଼ ଯୁକ୍ତ ଅ ମୋଡ଼, ଡାକ ଯୁକ୍ତ ଅ ଡାକ, ମାର ଯୁକ୍ତ ଅ ମାର। ଅଣ ପ୍ରତ୍ୟୟ ଝୁଲ ଯୁକ୍ତ ଅଣ ଝୁଲଣ, ଫୁଟ ଯୁକ୍ତ ଅଣ ଫୁଟଣ, ଗଡ଼ ଯୁକ୍ତ ଅଣ ଗଢ଼ଣ। ଠିକ୍ ସେହିପରି ଅଣା ପ୍ରତ୍ୟୟ ଯୋଗରେ କାନ୍ଦ ଯୁକ୍ତ ଅଣା କାନ୍ଦଣା, ରାନ୍ଧ ଯୁକ୍ତ ଅଣା ରାନ୍ଧଣା, ପିଠ ଯୁକ୍ତ ଅଣା ପିଟଣା, ବିଞ୍ଚ ଯୁକ୍ତ ଅଣା ବିଞ୍ଚଣା। ଅଣି ପ୍ରତ୍ୟୟ ଯୋଗରେ ଖଟ ଯୁକ୍ତ ଅଣି ଖଟଣି, ଚଳ ଯୁକ୍ତ ଅଣି ଚଳଣି, ଲୋଟ ଯୁକ୍ତ ଅଣି ଲୋଟଣି, ରହ ଯୁକ୍ତ ଅଣି ରହଣି। ଅନ୍ତା ପ୍ରତ୍ୟୟ ଯୋଗରେ ଫେର ଯୁକ୍ତ ଅନ୍ତା ଫେରନ୍ତା, ଚଳ ଯୁକ୍ତ ଅନ୍ତା ଚଳନ୍ତା, ଜି ଯୁକ୍ତ ଅନ୍ତା ଜିଅନ୍ତା, ଫୁଟ ଯୁକ୍ତ ଅନ୍ତା ଫୁଟନ୍ତା, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, ଜଳ ଯୁକ୍ତ ଅନ୍ତା ଜଳନ୍ତା। ଅନ୍ତି ପ୍ରତ୍ୟୟ ଚଳ ଯୁକ୍ତ ଅନ୍ତି ଚଳନ୍ତି, ଫଳ ଯୁକ୍ତ ଅନ୍ତି ଫଳନ୍ତି, ଖଟଯୁକ୍ତ ଅନ୍ତି ଖଟନ୍ତି, କହଯୁକ୍ତ ଅନ୍ତି କହନ୍ତି। ଆ ପ୍ରତ୍ୟୟ ଯୋଗରେ ବୁଣଯୁକ୍ତ ଆ ବୁଣା, ଚିହ୍ନଯୁକ୍ତ ଆ ଚିହ୍ନା, ଗଢ଼ଯୁକ୍ତ ଆ ଗଢ଼ା, ରାନ୍ଧଯୁକ୍ତ ଆ ରନ୍ଧା, ଛାଣଯୁକ୍ତ ଆ ଛଣା, ଖେଳଯୁକ୍ତ ଆ ଖେଳା। ଆଣ ପ୍ରତ୍ୟୟ ଯୋଗରେ ଫେଡ଼ଯୁକ୍ତ ଆଣ ଫେଡ଼ାଣ, ମିଶଯୁକ୍ତ ଆଣ ମିଶାଣ, ଉଠଯୁକ୍ତ ଆଣ ଉଠାଣ, ଭାସଯୁକ୍ତ ଆଣ ଭସାଣ। ଠିକ୍ ସେହିପରି ଆଣି ପ୍ରତ୍ୟୟ ଯୁଗରେ ଭାସଯୁକ୍ତ ଆଣି ଭସାଣି, ବିନ୍ଧଯୁକ୍ତ ଆଣି ବିନ୍ଧାଣି, ଉଠଯୁକ୍ତ ଆଣି ଉଠାଣି, ଗଡ଼ଯୁକ୍ତ ଆଣି ଗଡ଼ାଣି, ଚାହାଁଯୁକ୍ତ ଆଣି ଚାହାଣି, ଶୁଣଯୁକ୍ତ ଆଣି ଶୁଣାଣି। ଆଉ ପ୍ରତ୍ୟୟ ଯୁଗରେ ଘେରଯୁକ୍ତ ଆଉ ଘେରାଉ, ଚଢ଼ଯୁକ୍ତ ଆଉ ଚଢ଼ାଉ। ଠିକ୍ ସେହିପରି ଆଳି ପ୍ରତ୍ୟୟ ଯୁଗରେ ରାନ୍ଧଯୁକ୍ତ ଆଳି ରନ୍ଧାଳି, କାଟଯୁକ୍ତ ଆଳି କଟାଳି, ବୁଡ଼ଯୁକ୍ତ ଆଳି ବୁଡ଼ାଳି, ବାନ୍ଧଯୁକ୍ତ ଆଳି ବନ୍ଧାଳି, ଖେଳଯୁକ୍ତ ଆଳି ଖେଳାଳି, ବିକଯୁକ୍ତ ଆଳି ବିକାଳି। ଇ ପ୍ରତ୍ୟୟ ଯୋଗରେ ଚାଲଯୁକ୍ତ ଇ ଚାଲି, ମେଳଯୁକ୍ତ ଇ ମେଳି, ବୋଲଯୁକ୍ତ ଇ ବୋଲି, ଦୋଳଯୁକ୍ତ ଇ ଦୋଳି। ଉଆ ପ୍ରତ୍ୟୟ ଯୋଗରେ ପଢ଼ଯୁକ୍ତ ଉଆ ପଢ଼ୁଆ, ଲଢ଼ଯୁକ୍ତ ଉଆ ଲଢ଼ୁଆ, ଲାଜଯୁକ୍ତ ଉଆ ଲାଜୁଆ, ଡରଯୁକ୍ତ ଉଆ ଡରୁଆ। ଉଆଳି ପ୍ରତ୍ୟୟ ଯୋଗରେ ଖେଳଯୁକ୍ତ ଉଆଳ ଖେଳୁଆଳ, ଜଗଯୁକ୍ତ ଉଆଳ ଜଗୁଆଳ, ରଖଯୁକ୍ତ ଉଆଳ ରଖୁଆଳ। ଠିକ୍ ସେହିପରି ଉଆଳି ପ୍ରତ୍ୟୟ ଯୋଗରେ ଭାଗଯୁକ୍ତ ଉଆଳି ଭାଗୁଆଳି, ଜଗଯୁକ୍ତ ଉଆଳି ଜଗୁଆଳି। ଠିକ୍ ଉଣି ପ୍ରତ୍ୟୟ ଯୋଗରେ ମାପଯୁକ୍ତ ଉଣି ମାପୁଣି, ରାନ୍ଧଯୁକ୍ତ ଉଣି ରାନ୍ଧୁଣି, ଢାଙ୍କଯୁକ୍ତ ଉଣି ଢାଙ୍କୁଣି, ମାଗଯୁକ୍ତ ଉଣି ମାଗୁଣି। ଉଣା ପ୍ରତ୍ୟୟ ଯୋଗରେ ପାଯୁକ୍ତ ଉଣା ପାଉଣା, ଗାଯୁକ୍ତ ଉଣା ଗାଉଣା। ଏଣି ପ୍ରତ୍ୟୟ ଯୋଗରେ ଭାଳଯୁକ୍ତ ଏଣି ଭାଳେଣି, ଜାଳଯୁକ୍ତ ଏଣି ଜାଳେଣି, ବାଜଯୁକ୍ତ ଏଣି ବାଜେଣି, କାଟଯୁକ୍ତ ଏଣି କାଟେଣି। ତ ଏହା ହେଇଥିଲା ଆମର କେତେ ଗୁଡ଼ିଏ କୃଦନ୍ତ ପଦ, ଯାହାକି ଆମର ସଂସ୍କୃତ କୃଦନ୍ତ ପଦ ଏବଂ ଓଡ଼ିଆ ନିଷ୍ପନ୍ନ କୃଦନ୍ତ ପଦ। ବିଶେଷ କରି ଦେଖିବାକୁ ଗଲେ ଏ କ୍ଲାସ୍ଟି ଆମର ନବମ ଶ୍ରେଣୀ ତତ୍ସହିତ ବିଭିନ୍ନ ପ୍ରକାର ନିଯୁକ୍ତିମୂଳକ ଏବଂ ପ୍ରବେଶିକା ପରୀକ୍ଷା ନିମନ୍ତେ ଉଦ୍ଦିଷ୍ଟ, ଯେପରିକି ଆମର RST, JT, OTET, OSSTET, OAVS, TGT, SSB, Odia ସ୍ନାତକ, ଓଡ଼ିଆ ସ୍ନାତକୋତ୍ତର ସମସ୍ତ ଶ୍ରେଣୀ ପାଇଁ ଉପଯୋଗୀ ଅଟେ। କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ ଏବଂ ନୂତନ ନୂତନ କ୍ଲାସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।